ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ମନେ ରଖନ୍ତୁ, ଯେଉଁ ଲୋକମାନେ ଅନ୍ୟକୁ କଟୁ ଶବ୍ଦ କହିଥାନ୍ତି କିମ୍ବା କଥା କଥାରେ ଝଗଡ଼ା କରିଥାନ୍ତି, ସେମାନଙ୍କ ସହିତ କେବେ ବି ମିଶିବା ଉଚିତ ହୋଇନଥାଏ ଏବଂ ସଦାସର୍ବଦା ସେମାନଙ୍କଠାରୁ ଦୂରେଇ ରହିଲେ ଆପଣଙ୍କୁ ଶାନ୍ତି ଏବଂ ପ୍ରଗତି ମିଳିଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଶାସନ ଏବଂ ପ୍ରଶାସନ କଳରେ ରହିଛନ୍ତି, ସେମାନଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଲୋକମାନେ କର୍କଶ ଶବ୍ଦରେ କଥା ହୋଇଥାନ୍ତି କିମ୍ବା ଯେଉଁ ଲୋକମାନଙ୍କର ଚରିତ୍ର ଖରାପ ହୋଇଥାଏ, ସେମାନଙ୍କଠାରୁ ସଦାସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ହିଁ ଧନ ଓ ମାନ ସମ୍ମାନ ହାନି ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଲୋକମାନେ ବିନା କାରଣରେ ସବୁବେଳେ ଦୁଃଖୀ ହୋଇଥାନ୍ତି କିମ୍ବା ଦୁଃଖୀ ହେବାର ଅଭିନୟ କରିଥାନ୍ତି, ସେମାନଙ୍କଠାରୁ ସଦାସର୍ବଦା ଦୂରେଇ ରହିଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଅସୁବିଧା ସମୟରେ, ରୋଗାଗ୍ରସ୍ତ ଥିବା ସମୟରେ କିମ୍ବା ଆପଣଙ୍କୁ ଶତ୍ରୁ ଆକ୍ରମଣ କରୁଥିବା ସମୟରେ ଏବଂ ଶ୍ମଶାନ ସମୟରେ ଆପଣଙ୍କ ସହ ଠିଆ ହୋଇଥାନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପ୍ରକୃତ ବନ୍ଧୁ। ଏଣୁ ଏମାନଙ୍କୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, କୌଣସି ସଙ୍ଗତିର ପ୍ରଭାବ ସେହି ମନୁଷ୍ୟ ଉପରେ ଧୀରେ ଧୀରେ ପଡ଼ିଥାଏ। ଏଣୁ ସର୍ବଦା ସଙ୍ଗତି ସ୍ଥାପନ କରିବା ପୂର୍ବରୁ ଭଲ ଭାବେ ପରୀକ୍ଷା କରିବା ଉଚିତ, ଯାହାଫଳରେ ଆପଣ ଜୀବନରେ କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ପାଳନ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ମନେ ରଖନ୍ତୁ, ଜଣେ ସାଧାରଣ ଲୋକ ମୋବାଇଲ ଫୋନ୍ ଟାଇମ୍ ପାସ୍ ଏବଂ ମୌଜ ମସ୍ତି ପାଇଁ କିମ୍ବା ଅଶ୍ଳୀଳ ଦୃଶ୍ୟ ଦେଖିବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଜଣେ ବୁଦ୍ଧିମାନ ଲୋକ ମୋବାଇଲ ଦ୍ୱାରା ପଇସା ରୋଜଗାର କରିଥାନ୍ତି। ସେହିପରି ଫ୍ରେଣ୍ଡସ୍, ଜଣେ ସାଧାରଣ ଲୋକ ହ୍ୱାଟ୍ସଆପକୁ good morning, good evening, good night message ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଜଣେ ବୁଦ୍ଧିମାନ ଲୋକ ହ୍ୱାଟ୍ସଆପକୁ ଜରୁରୀ ସୂଚନା ଏବଂ ବ୍ୟବସାୟ ପାଇଁ ବ୍ୟବହାର କରିଥାନ୍ତି। ଜଣେ ସାଧାରଣ ଲୋକ କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ନକାରାତ୍ମକ ଦିଗ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ଜଣେ ବୁଦ୍ଧିମାନ ଲୋକ ସକାରାତ୍ମକ ଦିଗ ପ୍ରତି ପ୍ରଥମେ ଚିନ୍ତା କରି କାର୍ଯ୍ୟ କରିଥାନ୍ତି। ଜଣେ ସାଧାରଣ ଲୋକ ଫୋନରେ ଅଧିକ ସମୟ କଥା ହେଉଥିଲା ବେଳେ ଜଣେ ବୁଦ୍ଧିମାନ ବ୍ୟକ୍ତି ଜରୁରୀ କଥା ଖୁବ୍ କମ୍ ସମୟ ଭିତରେ କଥା ହୋଇଥାନ୍ତି। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ବିନା କାରଣରେ ଆପଣଙ୍କୁ ପ୍ରଶଂସା କରେ, ତେବେ ସେହିପରି ଲୋକଙ୍କଠାରୁ ସଦାସର୍ବଦା ଦୂରେଇ ରହିବା ଉଚିତ, ନଚେତ୍ ଆପଣ ସେହି ବ୍ୟକ୍ତିର କୌଣସି ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ଏଣୁ ଆପଣ ଏହା ପୂର୍ବରୁ ସତର୍କ ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅଚାନକ ବହୁତ ନରମ ହୃଦୟରେ ଏବଂ ସ୍ନେହଭରା ଭାବରେ କଥାବାର୍ତ୍ତା କରେ, ତେବେ ମନେ ରଖନ୍ତୁ, ଆପଣ ସଙ୍ଗେ ସଙ୍ଗେ ଜାଣିନେବେ ଯେ ତାର କିଛି ବିଶେଷ କାମ ଆପଣଙ୍କ ପାଖରେ ରହିଛି। ଏଣୁ ସେ ଆପଣଙ୍କ ମାଧ୍ୟମରେ କିଛି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି। ଏଣୁ ଯଥାସମ୍ଭବ ତାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କୌଣସି ବ୍ୟକ୍ତି ଯଦି କିଛି କାର୍ଯ୍ୟ ପ୍ରତି ଉତ୍ସାହିତ ଥାଏ, ତେବେ ତାକୁ ସଫଳତା ବହୁତ ଶୀଘ୍ର ମିଳିଥାଏ, କାରଣ ଉତ୍ସାହିତ ଲୋକ ମାନସିକ ଭାବରେ ବହୁତ ବଳବାନ ହୋଇଥାନ୍ତି। ମନେ ରଖନ୍ତୁ, ଉପରୁ ମିତ୍ର ଏବଂ ଭିତରୁ ଶତ୍ରୁ ଆଚରଣ କରୁଥିବା ବ୍ୟକ୍ତିଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକ, କାରଣ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। କାହା ସହିତ ବି ଅତ୍ୟଧିକ ଭଲ ସମ୍ପର୍କ କିମ୍ବା କାହା ସହିତ ଅତ୍ୟଧିକ ଖରାପ ସମ୍ପର୍କ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଦୁର୍ବଳ ମୁହୂର୍ତ୍ତ ହୋଇଥାଏ ଏବଂ ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଖରାପ ହୋଇଥାଏ, ସେ ଆପଣଙ୍କୁ କୌଣସି ନା କୌଣସି ବାଟରେ କାବୁ କରିବାକୁ ଚେଷ୍ଟା କରିଥାଏ ଏବଂ ଦରକାର ପଡ଼ିଲେ ଆପଣଙ୍କୁ ପ୍ରଲୋଭନ ଦେଖାଇ ଅସୁବିଧାରେ ପକାଇଥାଏ। ଏଣୁ ଏଭଳି ଲୋକଙ୍କଠୁ ସଦାସର୍ବଦା ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଖରାପ ପ୍ରକୃତିର ହୋଇଥାନ୍ତି, ସେମାନେ କେବଳ ବାହାରୁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ସେମାନଙ୍କ ପ୍ରତି ଆପଣ ବିଶେଷ ସତର୍କ ରହିବା ଦରକାର ଅଟେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାସ୍ତବରେ ଖରାପ ପ୍ରକୃତିର ହୋଇଥାନ୍ତି, ସେମାନେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ଅନେକ ଚେଷ୍ଟା କରିଥାନ୍ତି ଏବଂ ଅଧିକ ଯୁକ୍ତିତର୍କ ମଧ୍ୟ କରିଥାନ୍ତି। ତେଣୁ ଏପରି ବ୍ୟକ୍ତିଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କୌଣସି କଥାକୁ ବିଭିନ୍ନ ବାଟରେ ବୁଲାଇ ବଙ୍କାଇ କହିଥାନ୍ତି ଏବଂ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିଥାନ୍ତି, ସେହିପରି ଲୋକ ପ୍ରତି ସର୍ବଦା ସାବଧାନ ରହିବା ଉଚିତ। ଯେଉଁ ବ୍ୟକ୍ତିମାନେ ମଦ, ମାଂସ ଓ ମୈଥୁନ ପ୍ରତି ଆକର୍ଷିତ ହୋଇଥାନ୍ତି, ସେମାନଙ୍କ ସହିତ ସଙ୍ଗତି କରିବା ଅତ୍ୟନ୍ତ ବିପଦଜନକ ହୋଇଥାଏ। ଏଣୁ ସେମାନଙ୍କ ପ୍ରତି ସଦାସର୍ବଦା ସତର୍କ ରହିବା ଉଚିତ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବହୁରୂପୀ, ଅର୍ଥାତ୍ ମୁହଁରେ ନକଲି ହସ ହସୁଥିବା ବେଳେ ପ୍ରତ୍ୟେକ କଥାର ରହସ୍ୟ ଆପଣଙ୍କଠୁ ନେଇଥାନ୍ତି ଏବଂ ଅତ୍ୟଧିକ ମିଠା କଥା କହିଥାନ୍ତି, ତେବେ ସେପରି ବ୍ୟକ୍ତିଙ୍କ ପ୍ରତି ଯଥାସମ୍ଭବ ସତର୍କ ରହିବା ଉଚିତ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଈର୍ଷାଳୁ, ପ୍ରତିଦ୍ୱନ୍ଦ୍ୱୀ, ଅଧିକ ସମୟ କଥା କହୁଥିବେ, ଧନଲୋଭୀ, ନିଜ ଅହଙ୍କାରୀ ପ୍ରିୟ ଏବଂ ମହିଳାମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, ସେମାନଙ୍କ ପ୍ରତି ସର୍ବଦା ସତର୍କ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିମାନେ ଆପଣଙ୍କର ପ୍ରତ୍ୟେକ କଥାକୁ କାଟି ଦିଅନ୍ତି କିମ୍ବା ଆପଣଙ୍କୁ ନକାରାତ୍ମକ ଶବ୍ଦ କହିଥାନ୍ତି, ସେପରି ଲୋକଙ୍କ ପ୍ରତି ସର୍ବଦା ସାବଧାନତା ରଖିବା ନିହାତି ଆବଶ୍ୟକ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସଦାସର୍ବଦା ଏଇଟା ହୋଇପାରିବ ନାହିଁ, ସେଠିକି ଗଲେ କିଛି ଲାଭ ନାହିଁ, ଏମିତି କଲେ ହୋଇପାରିବ ନାହିଁ, ଏହିପରି ବାକ୍ୟ କହିଥାନ୍ତି, ସେମାନେ ବାସ୍ତବରେ ନିରାଶାବାଦୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କିଛି ନଥାଇକି ଅହଙ୍କାର ଦେଖାଇଥାଏ କିମ୍ବା ଧନ, ମାନ, ପଦପଦବୀ ଥାଇ ଅହଙ୍କାର ଦେଖାଇଥାଏ, ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ହାତୀ ମୁଣ୍ଡ ପରି ହୋଇଥାଏ, ସେମାନେ ରାଜାଙ୍କ ପରି ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ଖୋଲା ଛତା ପରି ହୋଇଥାଏ, ସେମାନେ ଜୀବନରେ ଉଚ୍ଚ ପଦପଦବୀ ଓ ମାନ ପ୍ରତିଷ୍ଠିତ ପାଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ବଡ଼ ଓ ନୀଚ ହୋଇଥାଏ, ସେମାନେ ଧର୍ମାତ୍ମା ଏବଂ ବିଦ୍ୱାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ନଟୁ ପରି ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ତାଳୁରେ ଚୁଟି ନଥାଏ କିମ୍ବା କମ୍ ଚୁଟି ଥାଏ, ସେମାନେ ଧନୀ ଏବଂ ବିଦ୍ୱାନ ହୋଇଥାନ୍ତି। ସୁନ୍ଦର, ସୁଢଳ ଓ ବଡ଼ ମୁଣ୍ଡ ଥିବା ବ୍ୟକ୍ତିମାନେ ସର୍ବଦା ବିଦ୍ୱାନ, ଧନୀ ଏବଂ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ଗୋଲ ଏବଂ ଉଚ୍ଚା ହୋଇଥାଏ, ସେମାନେ ଈଶ୍ୱର ଭକ୍ତ, ବିଦ୍ୱାନ ଏବଂ ସାରା ଜୀବନ ଖୁସିରେ ଅତିବାହିତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ଛୋଟ, ସେମାନେ ଅଧାପାଠୁଆ, କାର୍ଯ୍ୟରେ ନିପୁଣ ଏବଂ ଚାଲାକ ପ୍ରବୃତ୍ତିର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡ ପୁରାପୁରି ଚନ୍ଦା ହୋଇଥାଏ, ସେମାନଙ୍କ ଜୀବନରେ ସର୍ବଦା ଅର୍ଥ ଅଭାବ ସମସ୍ୟା ଲାଗି ରହିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ କଳସ ପରି ହୋଇଥାଏ, ସେମାନେ ଚୋର, ଲମ୍ପଟ ଓ ବିଶ୍ୱାସଘାତୀ ହୋଇଥାନ୍ତି। ଏଣୁ ଏପରି ବ୍ୟକ୍ତିଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୁଣ୍ଡ ମାଛ ଆକୃତିର ହୋଇଥାଏ, ସେମାନେ ଅକର୍ମରେ ଲାଗିଥାନ୍ତି ଏବଂ ସାରା ଜୀବନ ସେମାନେ ଦୁଃଖରେ ଅତିବାହିତ କରିଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡ ଚେପ୍ଟା ହୋଇଥାଏ, ସେମାନେ ସର୍ବଦା ନିଜ ଲୋକଙ୍କୁ ହିଁ ଧୋକା ଦେଇଥାନ୍ତି ଏବଂ ବ୍ୟଭିଚାରୀ ପ୍ରକୃତିର ହୋଇଥାନ୍ତି।
ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ଉଚ୍ଚା ନିଚା ଓ ତେଢ଼ାମେଢ଼ା ହୋଇଥାଏ, ସେମାନେ ଦୁଃଖ ଓ ରୋଗାଗ୍ରସ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଣ୍ଡର ଗଠନ ବହୁତ ବଡ଼, ସେମାନେ ଦରିଦ୍ର ଓ ଅଳସୁଆ ପ୍ରବୃତ୍ତିର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନାକର ଅଗ୍ରଭାଗ ଗୋଲ ଏବଂ ନାକ ଭିତରେ ଅଧିକ ବାଳ ରହିଥାଏ, ସେମାନେ ବିଦ୍ୱାନ ହେବା ସହ ଧନବାନ ଓ ବେଇମାନି ପ୍ରବୃତ୍ତିର ହୋଇଥାନ୍ତି। ଫ୍ରେଣ୍ଡସ୍, ଯେଉଁ ଲୋକର ଏକା ସାଥିରେ ଦୁଇଟି ଛିଙ୍କ ଆସେ, ସେମାନେ ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଏକା ସାଙ୍ଗରେ ତିନୋଟି ଛିଙ୍କ ଆସେ, ସେମାନଙ୍କର ଆୟୁଷ ଅଧିକ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାକ ନିଜ ଆଙ୍ଗୁଠିରେ 2.5 ଆଙ୍ଗୁଠି ହୋଇଥାଏ, ସେମାନେ ସର୍ବଦା ଧନହୀନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାକ 3 ଆଙ୍ଗୁଳି ହୋଇଥାଏ, ସେମାନେ ବହୁତ ସନ୍ତାନର ଅଧିକାରୀ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନାକ 3.5 ଆଙ୍ଗୁଳି ହୋଇଥାଏ, ସେମାନେ ନିଜ ବାହୁବଳରେ ସର୍ବଦା ଧନ ଅର୍ଜନ କରିଥାନ୍ତି। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ନାକ ଆପଣଙ୍କର ଆଙ୍ଗୁଳିରେ 4 ଆଙ୍ଗୁଳି ହୋଇଥାଏ, ସେମାନେ ଅଳ୍ପ ଆୟୁ ବିଶିଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, ସର୍ବଦା ଲମ୍ବା ଏବଂ ମୋଟା ନାକ ଥିବା ଲୋକମାନେ ବୁଦ୍ଧିମାନ, ଚାଲାକ ଏବଂ ସର୍ବଦା ଧନବାନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଧନ୍ୟବାଦ।